ଟିଭି ଓ ସିନେମାରେ ଦେଖୁଥିବା ସପ୍ତଫେଣି ନାଗ ଆସେ କେଉଁଠୁ? କେତେ ଟଙ୍କା ଖର୍ଚ୍ଚ ହେଇ କେଉଁଠୁ ଅଣାଯାଏ ଏହି ନାଗଙ୍କୁ? ଏହି ସାପମାନଙ୍କୁ କୋଉଠି ତିଆରି କରାଯାଏ? ସୁଟିଂ ସରିଗଲେ କୁଆଡ଼େ ଯାଆନ୍ତି ଏହି ନାଗ ଓ କଳାକାରଙ୍କୁ କାହିଁକି କାମୁଡ଼ନ୍ତି ନାହିଁ ଏହି ନାଗ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଶେଷନାଗ, ବାସୁକୀ ଓ ସପ୍ତଫେଣି ନାଗ ଜଣେ କି? କାରଣ ଆମେ ଆମ ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ଏହିସବୁ ନାଗଙ୍କ ବିଷୟରେ ଛୋଟବେଳେ ଶୁଣିଥାଉ ଓ ପଢ଼ିଥାଉ ମଧ୍ୟ। ଏହିମାନଙ୍କ ଚିତ୍ରକୁ ଟିଭି ଓ ଇଣ୍ଟରନେଟ୍ରେ ଦେଖିଥାଉ। ସାଧାରଣ ଭାବରେ ଆମେ ନିଜ ଆଖି ଆଗରେ ଦେଖିଥିବା ନାଗମାନଙ୍କର ଗୋଟିଏ ଫଣା ଥିବାବେଳେ ଏହିସବୁ ନାଗଗୁଡ଼ିଙ୍କର 5ଟି, 7ଟି ବା 7ରୁ ଅଧିକ ଫଣା ଥିବା ଦେଖିବାକୁ ମିଳିଥାଏ। ଏହିସବୁ ଛୋଟବେଳୁ ଆମେ ଟିଭି ସ୍କ୍ରିନ୍ରେ ବା ଇଣ୍ଟରନେଟ୍ରେ ଦେଖି ଆସିଛୁ। ଟିଭି ଓ ଇଣ୍ଟରନେଟ୍ରେ ଦେଖାଯାଉଥିବା 80% ଚିତ୍ର କାଳ୍ପନିକ ଥାଏ ବୋଲି ଆମେ ସଭିଏଁ ଜାଣୁ। ଗ୍ରାଫିକ୍ସ, ଭିଏଫ୍ଏକ୍ସ ଓ ଫଟୋସପ୍ର ସାହାଯ୍ୟରେ ସେସବୁ ଚିତ୍ରକୁ ଆକୃତି ଦିଆଯାଇଥାଏ। ଏବେ ଆମେ ଜାଣିବା ସତରେ କ'ଣ 5 ମୁଣ୍ଡ ବା 7 ମୁଣ୍ଡ ଥିବା ନାଗ ଅଛନ୍ତି କି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ 2ରୁ ଅଧିକ ମୁଣ୍ଡ ଥିବା ସାପମାନେ ଅଛନ୍ତି। କାରଣ ଯେପରି ଭାବରେ ମଣିଷ ଛୁଆ ଯାଆଁଳା ଜନ୍ମ ନେଇଥାନ୍ତି, ସେମିତି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ଅନେକ ସମୟରେ ଯାଆଁଳା ଛୁଆ ଜନ୍ମ କରିଥାନ୍ତି। ଯୋଡ଼ା ମୁଣ୍ଡ ସାପ ବା ତିନି ମୁଣ୍ଡ ସାପ ଜନ୍ମ ନେବା ବିରଳ, କିନ୍ତୁ ଅସମ୍ଭବ ଓ ଅବିଶ୍ୱସନୀୟ ନୁହଁ। ପ୍ରଥମତଃ ଆମେ ଜାଣିବା ଶେଷନାଗ କିଏ। ପୁରାଣରେ ଶେଷନାଗ ଋଷି କଶ୍ୟପ ଓ ତାଙ୍କ ପତ୍ନୀ କୁଦ୍ରୁଙ୍କ ପୁତ୍ର ଅଟନ୍ତି। କୁଦ୍ରୁ 1000 ନାଗଙ୍କୁ ଜନ୍ମ ଦେଇଥିଲେ, ଯେଉଁଥିରେ ଶେଷ ସବୁଠାରୁ ବଡ଼ ଥିଲେ। ସେହି ଶେଷନାଗ ପୃଥିବୀର ଧରାପୃଷ୍ଠକୁ ନିଜ ଫଣାରେ ଟେକି କରି ରଖିଛନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ବାସୁକୀ ହେଉଛନ୍ତି ଶେଷନାଗଙ୍କର ବଡ଼ ଭାଇ ଓ ନାଗ ଜାତିର ଶ୍ରେଷ୍ଠ ନାଗ ବାସୁକୀଙ୍କୁ କୁହାଯାଏ। ଶକ୍ତିଶାଳୀ ବାସୁକୀଙ୍କ ପରେ ଶେଷଙ୍କୁ ଶ୍ରେଷ୍ଠର ମାନ୍ୟତା ଦିଆଯାଇଛି। ଆଉ ରହିଲା ସପ୍ତଫେଣି ନାଗଙ୍କ କଥା, ଏହି ସମସ୍ତ ନାଗଙ୍କର ପୁରାଣରେ 7ଟି ଫେଣା ଥିବା ଦର୍ଶାଯାଇଥିବା ଯୋଗୁଁ ଏହି ସମସ୍ତ ନାଗ ସପ୍ତଫେଣି ନାଗରେ ଅନ୍ତର୍ଭୁକ୍ତ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।